ସମସ୍ତଙ୍କୁ ଜୁହାର। ଚାଷୀ ଭାଇଙ୍କର ଲାଗି ମୁଇଁ ପଦେ କଥା କହିବାର ଲାଗି ଚାହୁଁଛେ। ଯଦି ଆଗାମୀ ଦିନରେ ବରଗଡ଼ ଲୋକସଭାର ଜନସାଧାରଣଙ୍କର ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ପାଇକରି ଲୋକସଭାକେ ନିର୍ବାଚିତ ହୋଇକରି ଦିଲ୍ଲୀକେ ଯିମି, ମୁଇଁ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର କଷ୍ଟ ମୁଇଁ ଜାନିଛେଁ। ଅତୀତରେ କିଷାନ ପଣ୍ଡାଙ୍କର ଆନ୍ଦୋଳନ, କିଷାନ ପଣ୍ଡାଙ୍କର ନେତୃତ୍ୱରେ ବରଗଡ଼ ଓଡ଼ିଶାରେ ଯେନ୍ ଚାଷୀ ଆନ୍ଦୋଳନ ଚାଲିଥିଲା, ମୁଇଁ ସକ୍ରିୟ ଭାବରେ ସେ ଚାଷୀ କୃଷକମାନଙ୍କର ଆନ୍ଦୋଳନରେ ସାମିଲ ଥିଲି। ଭାରତୀୟ ଜନତା ପାର୍ଟି ଓଡ଼ିଶାର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମୁଇଁ ଦାୟିତ୍ୱ ତୁଲେଇଛି। ଚାଷୀମାନଙ୍କର ସମସ୍ୟା ମୁଇଁ ଠିକ ହିସାବରେ ଜାନିଛେ। ପାଣିର ତ ଗୋଟେ ଉତ୍କଟ ସମସ୍ୟା ହେ। ଯଦିଓ ବରଗଡ଼ ଜିଲ୍ଲାରେ ଅଙ୍ଗ ନଦୀରୁ ନେଇକିରି ମହାନଦୀ ବହୁତ ନଦୀ ନାଲା ଭଣ୍ଡାର ଭରିଛେ, ପାଣି ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ଚାଷୀମାନଙ୍କର କ୍ଷେତକେ ପାଣି ପହଞ୍ଚାବାରେ ଓଡ଼ିଶା ସରକାର ବିଫଳ ହୋଇଛନ୍। ମୋର ପ୍ରୟାସ ରହିବା ବହୁତ ବଡ଼ ବଡ଼ ଡ୍ୟାମ୍ ପ୍ରୋଜେକ୍ଟ ନାଇଁ କରିକିରି, ବହୁତ ଲୋକକୁ ବିସ୍ଥାପିତ ନାଇଁ କରିକିରି, ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଜରିଆରେ ସାରା ବରଗଡ଼ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳକେ କେନ୍ତା ପାଣି ପହଞ୍ଚାଯିବା। ଇନ୍ସୁରାନ୍ସର ଗୋଟେ ସମସ୍ୟା ଥିସି। ଚାଷୀମାନେ ଯେତେବେଳେ ଧାନ ଉତ୍ପାଦନ କରସନ୍, ବିକ୍ରି କରବାର ଗୋଟେ ବଡ଼ ସମସ୍ୟା ଥିସି। କେବଳ ଧାନ ନାଇଁ, ସେ ମୁଫଲି ହେଲା, କପା ହେଲା, ବିଭିନ୍ନ ସମସ୍ୟା ଅଛି। ମୁଇଁ ତାକେ କେନ୍ତା ସମାଧାନ କରାଯାଇ ପାରବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବହୁତ ଚାଷୀ ବଞ୍ଚିତ ହଉଛନ୍। ଏ ସବୁ ଦିଗରେ ଚାଷୀମାନଙ୍କର, କିଷାନମାନଙ୍କର ଯେନ୍ ଯେନ୍ ସମସ୍ୟା ଅଛି, ବ୍ୟାଙ୍କରେ ଋଣ, କୋଅପରେଟିଭ ସୋସାଇଟି ଜରିଆରେ ଗାଁ ଗଣ୍ଡାର ଚାଷୀମାନେ ଶୋଷଣର ବି ଶିକାର ହଉଛନ୍। ଏ ସବୁ ପ୍ରସଙ୍ଗ ଚାଷୀମାନଙ୍କର କ୍ଷେତକେ ପାଏନ୍ ଯିବାରନୁ ଚାଷ କଲା ସମୟରେ ସାର କେନ୍ତା ଠିକ ହିସାବରେ ସାର ଚାଷୀମାନଙ୍କର ପାଖକେ ପହଞ୍ଚିବା, ଧାନ ଠିକ ଢଙ୍ଗରେ କେନ୍ତା ବିକ୍ରି କରିପାରିବେ, ଚାଷୀମାନଙ୍କର ଯେତେ ବଡ଼ ସମସ୍ୟା ଅଛି, ମୁଇଁ ଯେହେତୁ ଆରମ୍ଭରୁ ମୋର ରାଜନୈତିକ ଜୀବନ ଆରମ୍ଭରୁ ଚାଷୀ ଆନ୍ଦୋଳନରୁ ହିଁ ମୁଁ ରାଜନୀତି ଆରମ୍ଭ କରିଥିଲି, ଗନ୍ଧମାର୍ଦନ ଆନ୍ଦୋଳନରୁ ଆରମ୍ଭ କରିଥିଲି, ନିଶ୍ଚିତ ରୂପେ ମୋର ତ ରହିବା ଲୋକସଭାକେ ଜିତିକିରି ଗଲା ପରେ ଇ ଅଞ୍ଚଳର ଚାଷୀମାନଙ୍କର ସମସ୍ୟା କେନ୍ତା ଦୂର ହେବା ସେ ଦିଗରେ ମୁଇଁ ନିଶ୍ଚିତ ରୂପେ ପ୍ରୟାସ କରିବି, ଉଦ୍ୟମ କରିବି।